କଣ ମଣିଷ? ତମେ କଣ ସତରେ ମଣିଷ? ତମେ ବୁଝିପାରୁନ, ତମେ ବୁଝିପାରୁନ ତମ ପୁଅ ଯମୁନାକୁ କେତେ ଭଲ ପାଏ, ତମେ ବୁଝିପାରୁନ? ତମେ ଏତେ ହାର୍ଟଲେସ୍ ହେଇଗଲ କେମିତି? କେମିତି ଏତେ ହାର୍ଟଲେସ୍ ହେଇଗଲ ତମେ? କିଛି କହୁନ କାହିଁକି? ଉତ୍ତର ଦିଅ ମୋ କଥାର। ଆଚ୍ଛା, ତମେ ତ ମତେ ବହୁତ ଭଲ ପାଉଛ, ଭଲ ପାଉଛ ନା? ମତେ ଯଦି ହଠାତ୍ ତମେ ଖୋଜି ନ ପାଇବ, ତମକୁ ଖରାପ ଲାଗିବନି? ତମକୁ କଷ୍ଟ ହବନି?
ନିଶ୍ଚୟ ମନ ଦୁଃଖ ହବ, ନିଶ୍ଚୟ କଷ୍ଟ ହବ, ଆଉ ସେଟା ତ ସ୍ୱାଭାବିକ।
ମିସ୍ କରିବନି ମତେ? ହଁ, କୁହ, ମିସ୍ କରିବ ନା ମତେ? ମିସ୍ କରିବ ନା ତମେ ମତେ?
ନିଶ୍ଚୟ କରିବି।
ତାହେଲେ କାହିଁକି ତମେ ବୁଝିପାରୁନ ଯେ ସଙ୍ଗୀତ ଆଉ ଯମୁନା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ଦୁହେଁ ଦୁହିଁଙ୍କୁ ମିସ୍ କରୁଛନ୍ତି? ତମେ କାହିଁକି ବୁଝିପାରୁନ? କାହିଁକି?
ସାର୍, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କୁହ।
ସାର୍, ଯମୁନା।
କୋଉ ଯମୁନା?
ସାର୍, ଯମୁନା ଢୋଲିଏ ସାର୍, ବହୁତ ବଡ ମ୍ୟୁଜିସିଆନ।
ସେମିତି ତ ଲାଗିଲାନି, ତା ହାତ ତ ଭାଙ୍ଗି ଯାଇଛି। ଆଉ କେମିତି ତମେ କହୁଛ ଯେ ସେ ଜଣେ ଭଲ ମ୍ୟୁଜିସିଆନ ବୋଲି?
ମୁଁ ତା ବିଷୟରେ ବହୁତ ଭଲରେ ଜାଣିଛି ସାର୍। ଦରକାର ପଡ଼ିଲେ ମୁଁ ସବୁ ଡକ୍ୟୁମେଣ୍ଟ ଦେଖେଇ ପାରିବି। ମୁଁ ଆପଣଙ୍କୁ ଗୋଟେ ଲାଇଭ୍ ଦେଖାଉଛି ଯୋଉଥିରେ ତାର ସ୍ୱାମୀ ନିଜେ କହୁଛନ୍ତି ଯେ ସେ ଯମୁନାର ସ୍ୱାମୀ। ମୁଁ ଆପଣଙ୍କୁ କହୁଛି, ଯୋଉମାନେ ତାକୁ ଏଠି ଆଡମିଟ୍ କରିଛନ୍ତି କେହି ବି ତାର ରିଲେଟିଭ ନୁହନ୍ତି। ଏଇଟା ପୁରାପୁରି ଗୋଟେ ଚକ୍ରାନ୍ତ, ଗୋଟେ ପ୍ଲାନ୍ ସାର୍।
ଏଇ, କଣ କରୁଛ ତମେ ଏସବୁ? କଣ କରୁଛ?
ଲାଇଭଟା ଡିଲିଟ୍ କରୁଛି।
କାହିଁକି କରୁଛ ତମେ ଏସବୁ? କାହିଁକି କରୁଛ? ଯମୁନା ଯଦି ଏଇ ଲାଇଭ୍ ଦେଖି ମୋ ପୁଅ ପାଖକୁ ଫେରି ଆସିବ, ତମ ପ୍ରୋବ୍ଲେମ କଣ? ତମ ଅସୁବିଧା କଣ?
ଅସୁବିଧା ଅଛି ଆଣ୍ଟି, ଅସୁବିଧା ଏଇଟା, ସଙ୍ଗୀତଙ୍କ ସାଙ୍ଗରେ ମୋ ବାହାଘର ହବା କଥା ଆପଣ କାହିଁକି ବୁଝିପାରୁନାହାନ୍ତି?
ଆର୍ଯ୍ୟା!
ଅଙ୍କଲ, ଆପଣ ପ୍ଲିଜ ଆଣ୍ଟିକୁ ବୁଝାନ୍ତୁ ପ୍ଲିଜ।
ଆପଣ ଲାଇଭଟା ଦେଖନ୍ତୁ ସାର୍। ଏ କଣ? ଏ କଣ ଲାଇଭ୍ ଆଉ ନାହିଁ? ସାର୍, ବିଶ୍ୱାସ କରନ୍ତୁ, ଲାଇଭଟା ଏବେ ଚାଲିଥିଲା, ଏବେ ଚାଲିଥିଲା sir.
Please.
Sir, believe me sir. Sir, ମୁଁ ସତ କହୁଛି, ତାର ସ୍ୱାମୀ ସଙ୍ଗୀତ ରାୟ ଲାଇଭରେ ଆସିଥିଲେ। ଦରକାର ପଡ଼ିଲେ ମୁଁ ପ୍ରମାଣ ଦେବି sir.
Please, please, please Shrabani, ତମେ ନିଜ କାମରେ ମନ ଦିଅ। ଅଦରୱାଇଜ ମୁଁ କିନ୍ତୁ ତମକୁ ଏଇଠୁ ବାହାର କରିବାକୁ ବାଧ୍ୟ ହେବି।
ସାର୍, ପ୍ରମାଣ ତ ମୁଁ କରିକି ଛାଡ଼ିବି। ସଙ୍ଗୀତ ରାୟଙ୍କ ନମ୍ବରଟା ମୋର ଦରକାର।
କଣ ହେଲା ମା? ଡକେଇ ପଠେଇଲ କାହିଁକି? କଣ ତମ ଦେହ ଭଲ ଅଛି ତ? ଜର ନାଇଁ? ଜର ତ ନାହିଁ। ଆଚ୍ଛା ମା, ଔଷଧ ଗୁଡାକ ଠିକ ଟାଇମରେ ଖାଉଛ ତ ନା ନାଇଁ? ଏଇ ଦେଖ, ଆରେ କିଛି କହୁନ କାହିଁକି? କଣ ହେଇଛି କୁହ।
ତୋ ବଡ ଭାଇକି ମୁଁ ଡାକିଛି, ସେ ଟିକେ ଆସିଯାଉ, ତାପରେ ମୁଁ କହିବି।
ଭାଇ ତ କାଇଁ, କିଛି ସମସ୍ୟା ହେଇଛି?
ସମସ୍ୟା? ସମସ୍ୟା ଆଉ କଣ ବାକି ଅଛି? କେଦାର ଯାହା ଆରମ୍ଭ କରିଛି ସେଥିରେ ଘରର ସମସ୍ୟା ଆଉ ଠିକ ହବନି।
କଣ ଆରମ୍ଭ କରିଛି ମୁଁ? କଣ କହିବାକୁ ଚାହୁଁଛନ୍ତି ଆପଣ?
ମା, ଆସ୍ତେ ଆସ୍ତେ।
ଦେଖିପାରୁନୁ ଘରର କଣ ଅବସ୍ଥା?
କାଇଁ, କଣ ହେଇଛି?
ପୁରା ଘରଟା ଫୁଲରେ ସଜା ହେଇଛି। 2 ଦିନ ପରେ ଏ ଘରେ ଯୋଡି ମହୁରି ବାଜିବ।
ଅନୁ!
ମା, ମାଲୋ, ତମେ ତ ଜଷ୍ଟ ଜିନିୟସ, ଜମେଇ ଦେଲ। ମୁଁ ତ ଭାବି ବି ପାରୁନି। ହଁ, ତମେ ତ ଗୁରୁଦେବ ମା, ପ୍ରଣାମ ମା, ପ୍ରଣାମ।
ଏଇ, କଣ କରୁଛୁ ତୁ? ଚୁପ୍।
ତମେ ତ ଜଷ୍ଟ ହିରୋଇନ ଭଳି ଆସିଲ, ଡାଇଲଗ କହିଲ ଆଉ ତାଳି ମାରିକି ବାହାରି ଗଲ। ଆରେ ବାପରେ ବାପ, ପଇସା ଉଡେଇବାକୁ ପଡିବ। ନା ନା, ଏଇ ଡାଇଲଗରେ ତ ପଇସା ଉଡେଇବାକୁ ପଡିବ ମା।
ଏ ଦେଖ, କଣ କରୁଛୁ ତୁ ବାବା?
ତମେ ମୋ ସୁନା ମା, ବସ ଟିକେ। ତମେ ମୋ ସୁନା ମା, ମୋ ହୀରା ମା, ମୋ ଗେଲି ମା।
ସତରେ ତତେ ପାରି ହବନି ରେ। ପାଗଳଟା କୋଉଠିକାର।
ପାଗଳାମି କାହିଁକି କରିବି ମା, ସତ କହୁଛି ମା, ତମେ ମୋର ବହୁତ ଭଲ ମା, ତମେ ମୋର ସୁନା ମା। ଦେଖ, ଆମେ ସମସ୍ତେ ମିଶିକି ଚିନ୍ତା କରୁଛୁ, ଆଖିରୁ ନିଦ ହଜିଗଲାଣି, କେମିତି ଏ ବାହାଘରଟାକୁ ଅଟକା ଯାଇ ପାରିବ। ଆଉ ତମେ ସେଇ କାମଟାକୁ ଅଧା ସାରି ଦେଇଛ, ଆଉ ଅଧାକୁ କିଏ କରିବ ଜାଣିଛ?
କିଏ?
ଯମୁନା। ଯମୁନା ଏ ଘରକୁ ଆସିଗଲେ ବାକି ଅଧା କାମଟା ହେଇଯିବ।
25 ବର୍ଷର ଯାତ୍ରା ମଧ୍ୟରେ ଆମର ଏଇ ଚିକିତ୍ସାଳୟରୁ ଅନେକ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରି ତାଙ୍କ ପରିବାର ପାଖକୁ ଫେରି ଯାଇଛନ୍ତି। ମୂଳତଃ ସେଇମାନେ ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମେ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ସାଂସ୍କୃତିକ ଫୋକ୍ ଗ୍ରୁପ ଡ୍ୟାନ୍ସ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ।
ସରୁ ସରୁ ଅଣ୍ଟା।
ହ୍ୟାଲୋ।
2 ଦିନ, ଆଉ ମାତ୍ର 2 ଦିନ ସେଇ ଯମୁନା ଉପରେ ନଜର ରଖ।
2 ଦିନ କାହିଁକି, ସିଏ ଏଇଠୁ ଆଉ କେବେ ବି ବାହାରି ପାରିବନି।
ବଜାରେ ତତେ ପ୍ରେମ କଲି।
ଏତେ ଖୁସି କଣ ପାଇଁ? ଏତେ ଖୁସି ତ ଆଗରୁ ଦେଖିନି।
ଓହୋ, କି ମୁସ୍କିଲ! ଖୁସି ହେଲେ ବି ଦୋଷ ନା କଣ? ଆଉ ଖୁସି ହେବିନି? ଖୁସି ହେବାର କାରଣ ବି ଅଛି। ମୋ ମା କ୍ରିଜରୁ ଷ୍ଟେପ ଆଉଟ କରି ଛକା ପରେ ଛକା ମାରୁଛନ୍ତି। ଭାଇ ପୁରାପୁରି ଆଉଟ, ହାରିଗଲା।
ଛକା ମାରୁଛନ୍ତି ମାନେ?
ଆରେ ବାବା, ଆମର ଏଇ ରାୟ ଘରେ ୱାର୍ଲଡ କପ ର ଫାଇନାଲ ଓଭର ଚାଲିଛି, ଯମୁନା ଭର୍ସେସ ଆର୍ଜା। ହଁ, ଭାଇନା ଟପାଟପ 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 ୱିକେଟ ନେଇଯାଉଥିଲା। ଯେମିତି ମା କ୍ରିଜକୁ ଓହ୍ଲେଇଲେ, ବାସ୍, ଭାଇର ବଲ୍ ପୁରାପୁରି ପଡିଆ ବାହାରେ।
ମାନେ କଣ ହେଇଛି?
ମା ଭାଇକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଗୋଟେ କଥାରେ ଅଛି ନା, ବାପ ଉପରେ ବି ବାପ ଅଛି, ସେମିତି ଭାଇ ଉପରେ ବି ମା ଅଛନ୍ତି। ହୁଁ।
ସେ କଣ କହିଲେ ଟିକେ କହୁନ।
ମା ତାଙ୍କ ସମ୍ପତ୍ତିର ଭାଗ ସବୁକୁ ଯମୁନା ନାଁରେ ଲେଖି ଦେଇଛନ୍ତି। ମା ଏବେ ଖଳନାୟିକା।
ବୁଢ଼ୀମା କହୁଥିଲେ କି ତମେ ଜାଣିଛ ଚାବି କୋଉଠି ଅଛି? ୟା ପରେ ତ ଗହଣା ଗୁଡା ଲକରରୁ କାଢି ହବନି।
ସେମାନେ ତ ସେୟା ଚାହୁଁଛନ୍ତି ଯେ ବାହାଘରରେ ବିଘ୍ନ ଘଟୁ। ହ୍ୟାଲୋ, କିଏ କହୁଛନ୍ତି?
ଆପଣଙ୍କୁ ଅନେକ ଶୁଭେଚ୍ଛା।
କିଏ କହୁଛନ୍ତି ଆପଣ? କୋଉ ଶୁଭେଚ୍ଛା ଜଣାଉଛନ୍ତି?
ମୁଁ
ହଁ, କିଏ କହୁଛନ୍ତି ଆଗ କୁହନ୍ତୁ ନା।
ମୁଁ ଜୟଶ୍ରୀ ସାର୍ କହୁଥିଲି ଯେ ବୋଧେ ଆପଣଙ୍କ ଘରେ ବାହାଘର ହବ।
ହଁ, ମୋ ପୁଅର ବାହାଘର, କିନ୍ତୁ କଣ ହେଇଛି କୁହନ୍ତୁ।
ସେ କଣ କି ଗୋଟେ ଉପହାର ପଠେଇବାର ଥିଲା, ଆଉ ସେ ଉପହାର ପଠେଇବା ପାଇଁ ଆପଣଙ୍କ ଘର ଠିକଣା ଯାଞ୍ଚ କରୁଥିଲି ମୁଁ।
ହଁ, ଆପଣ ପୁରାପୁରି ଠିକ ଆଡ୍ରେସ କହୁଛନ୍ତି।
ଧନ୍ୟବାଦ ସାର୍, ଆପଣଙ୍କୁ ଅନେକ ଧନ୍ୟବାଦ।
ଓକେ।
ଶୁଣନ୍ତୁ, ଆପଣ ଭଲ ଅଛନ୍ତି ତ?
ଆପଣ କିଏ କହୁଛନ୍ତି କହିଲେ ଟିକେ? ଆଶ୍ଚର୍ଯ୍ୟ, ଆପଣ ନିଶ୍ଚିତ କୋଉ ଦୋକାନରୁ କହୁଛନ୍ତି। ଗିଫ୍ଟ ପଠେଇବା ପାଇଁ ଆପଣ ଫୋନ କରିଛନ୍ତି, ଅଥଚ ମୁଁ ଭଲ ଅଛି କି ନାହିଁ ସେଇଟା ଜାଣିବାକୁ ଚାହୁଁଛନ୍ତି କାହିଁକି କହିଲେ?
ସାର୍, ଏଇଟା ଶିଷ୍ଟାଚାର ସାର୍। ମୁଁ ରଖୁଛି ସାର୍, ବାଇ।
କେମିତିକା କଲ୍? ଗିଫ୍ଟ ପଠେଇବ ତାର ଠିକଣା ବି ଦରକାର, ପୁଣି ମୁଁ କେମିତି ଅଛି ସେଇଟା ବି ଜାଣିବା ଦରକାର।
ଭାଇ, ଭାଇ, ମା, ଭାଇ।
ଥାଉ ଥାଉ, ହେଲା ହେଲା।
ଭାଇ, ମୁଁ ଆସିଗଲି। କୁହନ୍ତୁ, କି ସେବା କରିବି ମୁଁ?
କୋଉ ସେବା କହିଲ?
ଆରେ ଆରେ, ଏତେ ବଡ ବାହାଘର ହବ, ସେଥିପାଇଁ ଭାବିଲି ବହୁତ କାମ ତ କରିବାକୁ ପଡିବ।
ନା, ସେଟା ତ କରିବାକୁ ପଡିବ, କିନ୍ତୁ ଏଇ ମୁହୂର୍ତ୍ତରେ ଯୋଉଟା ମୋର ଦରକାର, ମୋର ଗହଣା ଗୁଡାକ ଦରକାର, ମାନେ ଲକର ଚାବିଟା। ଗୋଟେ ମିନିଟ। ଗୀତ, ଗୀତ।
ବଡ ବାପା, ଗୀତ ନାନୀ ତ ଘରେ ନାହିଁ।
ଓ, ଏବେ ପୁଣି କୁଆଡେ ଯାଇଛି? ଛାଡ। ଛାୟା, ଛାୟା।
ହଁ, ଆସୁଛି ଆସୁଛି। ହଁ, କଣ ହେଲା ବଡ ବାବୁ?
ରାଗିଣୀ କୋଉଠି?
ହଁ, କଣ ହେଇଛି ବଡ ଭାଇ? ଖୋଜୁଥିଲ ମତେ, କିଛି କହିବ?
ଆରେ, ଲକରର ଚାବିଟା କୋଉଠି ଅଛି? ମାନେ ତୋ ଭାଉଜ କହୁଛୁ ଯେ ସେଇଟା କୋଉଠି ଅଛି ସେ ନିଜେ ଜାଣିନି।
ବଡ ଭାଉଜ ସବୁ ଜାଣିଛନ୍ତି ବଡ ଭାଇ, ପ୍ରକୃତରେ ଦବାକୁ ଚାହୁଁନାହାନ୍ତି। ମା ଆଉ ବଡ ଭାଉଜ ଷଡଯନ୍ତ୍ର କରୁଛନ୍ତି, ଦି ଜଣ ମିଶି ଷଡଯନ୍ତ୍ର କରୁଛନ୍ତି।
ଇଏ କଣ? ଇଏ ଗହଣା ଗୁଡା ତ ମୋ ଲକର ଗହଣା। ଏଗୁଡାକ ଟିକେ କିଏ ନେଇ ଆସିଲା? ଏଠିକି ଆସିଲା କେମିତି? ଲକର କିଏ ଖୋଲିଲା? ଚାବି କୋଉଠୁ ପାଇଲା?
ଏସବୁ କଣ ଚାଲିଛି? ମଲ୍ଲିକା, ତମେ କିଛି ଜାଣିଛ?
ନାଇଁ ଭାଇ, ମୁଁ ଲକର ଚାବି କୋଉଠୁ ପାଇବି?
ଓ, କିନ୍ତୁ ଆଚ୍ଛା ଅନୁ, ତମେ ଗହଣା ଆଣିଛ?
ଅସମ୍ଭବ। ମୁଁ ଗହଣା ନେଇକି ଆସିବି ଯୋଉ ଝିଅକୁ ମୁଁ ପସନ୍ଦ କରେନି ତାକୁ ପିନ୍ଧେଇବା ପାଇଁ? ସେ ଏ ଘର ପାଇଁ ଉପଯୁକ୍ତ ବି ନୁହଁ। ଗହଣା ନେଇକି ଆସିବି।
ଥାଉ, କିଏ ଉପଯୁକ୍ତ ଆଉ କିଏ ଉପଯୁକ୍ତ ନୁହେଁ ସେଇଟା ନେଇ ତମକୁ ମୁଣ୍ଡ ଖେଳେଇବା ଦରକାର ନାହିଁ। ବିନ୍ଦୁବାସିନୀ ଦେବୀ, ତମେ ଜାଣିଛ?
ମୁଁ ସେ ଲକର ଫକର ବିଷୟରେ କିଛି ଜାଣିନି। ସେ କଥାଟା ତୁ ଭଲରେ ଜାଣିଛୁ।
ସେଇଟା ବୁଝିଲି, କିନ୍ତୁ ତାହେଲେ ଚାବିଟା ପାଇଲା କିଏ? ଭଲ ହେଲା। ସଞ୍ଜୟ, ଟିକେ ବ୍ୟାଙ୍କକୁ ଫୋନ ଲଗେଇଲ।
ଭାଇ, ମୁଁ ଫୋନ କଲେ କଣ ସେମାନେ ରେସ୍ପଣ୍ଡ କରିବେ? ମତେ ଲାଗୁଛି ଆପଣ ଫୋନ କଲେ ହିଁ ଭଲ ହବ।
ନା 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 ନା, ଆକାଉଣ୍ଟଟା ତ ଅନୁ ଆଉ ଯମୁନା ନାଁରେ ଅଛି।
ତାହେଲେ ବଡ ଭାଉଜଙ୍କୁ ଫୋନ କରିବାକୁ ପଡିବ।
ଅନୁ, ତମେ ତାଙ୍କୁ ଫୋନ କର।
ମୁଁ କାହାକୁ ଫୋନ କରିପାରିବିନି।
ଆହ, କରିକି ପଚାରୁନ ତାଙ୍କୁ।
କହିଲି ନା ମୁଁ କରିପାରିବିନି। କିଏ କହୁଛନ୍ତି?
କେଦାର ରାୟ ଅଛନ୍ତି?
ଆପଣ କିଏ କହୁଛନ୍ତି?
ମୁଁ ଗିଫ୍ଟ ସେଣ୍ଟରରୁ ଫୋନ୍ କରିଥିଲି ଗିଫ୍ଟ ପଠେଇବା ପାଇଁ।
କୋଉ ଗିଫ୍ଟ?
ଜଷ୍ଟ ଏ ମିନିଟ୍, ଫୋନଟା ମତେ ଦିଅ। ଆପଣ ତ ଟିକେ ଆଗରୁ ମତେ ଫୋନ କରିଥିଲେ, ମୁଁ କେମିତି ଅଛି ପଚାରୁଥିଲେ।
ହଁ, ମୁଁ ଫୋନ୍ କରିଥିଲି, କହୁଥିଲି ଯେ ଆପଣ ଗିଫ୍ଟ ପାଇଯାଇଛନ୍ତି, ଫୁଲଟା।
କେବଳ ଫୁଲ ନୁହେଁ, ଫୁଲ ସାଙ୍ଗରେ ଗୋଟେ ବକ୍ସ ବି ଆସିଛି।
କୋଉ ବକ୍ସ?
ଗହଣା ଭର୍ତ୍ତି ବକ୍ସ।
ଗହଣାର ବକ୍ସ?
ନା ବଡ ପିସି, ମା ଜାଣିଛି, କିନ୍ତୁ ପ୍ରକୃତରେ ମା ହାତରେ ଆର୍ଥରାଇଟିସ ର ବ୍ୟଥା ହଉଛି, ମେଡିସିନ ଚାଲିଛି। ଇନଫ୍ୟାକ୍ଟ ଡକ୍ଟର ବି କହିଛନ୍ତି ମାକୁ କିଛି ଭାରି ଜିନିଷ ନ ଉଠେଇବାକୁ। ବାବା ମାକୁ ଚାମଚରେ ଖୁଆଇ ଦଉଛନ୍ତି। କଣ କରିବି କହିଲ?
ତାହେଲେ ଗୋଟେ କାମ କର, ତମ ମାଉସୀଙ୍କୁ କୁହ ନା।
ପ୍ରକୃତରେ ମାଉସୀ ବି ଶ୍ରୀ ଗଢିବା ଜାଣିନାହାନ୍ତି ବଡ ପିସି।
ଆଚ୍ଛା ଠିକ ଅଛି, ଠିକ ଅଛି, ଏତେ ଟେନସନ ନେବା ଦରକାର ନାହିଁ। ମୁଁ ଯାଉଛି, ମୁଁ ଯାଇ ତମ ଘରେ ଶ୍ରୀ ଗଢି ଦେଇ ଆସିବି।
Thank you ବଡ ପିସି।
ନାନୀ, କଣ କହୁଛ ତମେ? ତମେ ଯାଇ ଶ୍ରୀ ଗଢିକି ଆସିବ?
ଅସୁବିଧା କୋଉଠି ସେଥିରେ?
ତମର କଣ ମୁଣ୍ଡ ଖରାପ ହେଇଯାଇଛି କି ନାନୀ? ତମେ କେବେ ଶୁଣିଛ ପୁଅ ଘର ଲୋକ ଯାଇ ଝିଅ ଘରେ ପହଞ୍ଚି ଶ୍ରୀ ଗଢିକି ଆସିବାର? ସେମିତି କୌଣସି ନିୟମ ନାହିଁ।
ନିୟମ ନଥିଲେ ମୁଁ ନିୟମ କରିଦେବି। ଠିକ ଅଛି, କାହାର କିଛି ଅସୁବିଧା ଅଛି?
ଏସବୁ କଥା ମୋ ଜୀବନରେ କେବେ ଶୁଣିନି।
ତମର ଶୁଣିବା ଦରକାର ନାହିଁ ମା। ଆର୍ଯ୍ୟା ଶୁଣିପାରୁଛ? ହଁ ଆର୍ଯ୍ୟା, ମୁଁ ନିଜେ ଶ୍ରୀ ଗଢି ତମ ଘରେ ଦେଇ ଦେଇ ଆସିବି, ହେଲା ତ?
ଠିକ ଅଛି ବଡ ପିସି, ରଖୁଛି।
ବାବା, ଆର୍ଯ୍ୟା ପାଇଁ ଏମିତି ପାଗଳି ହେଇଯାଉଛ ଯେ ତା ପାଇଁ ତମେ ଶ୍ରୀ କରିକି ନେଇକି ଯିବ?
କାହିଁକି ଭାଉଜ, ତମେ ଯମୁନା ପାଇଁ ପାଗେଳି ନୁହଁ? ତମେ ଯେମିତି ଯମୁନା ପାଇଁ ପାଗେଳି, ସେମିତି ମୁଁ ବି ଆର୍ଯ୍ୟା ପାଇଁ ପାଗେଳି, ଠିକ ନା?
ମୁଁ ପାଗଳ କାହିଁକି ନା ଯମୁନା ମୋର ବୋହୂ ଆଉ ସଙ୍ଗୀତ ମୋ ପୁଅ। ତାଙ୍କର ଭଲ ମନ୍ଦ ଦେଖିବା ଦାୟିତ୍ୱ ଆଉ କର୍ତ୍ତବ୍ୟ ସବୁ ମୋର। ମୋ ପୁଅ ଆଉ ବୋହୂର ଭଲ ମନ୍ଦ କଥା ମୁଁ ବୁଝିବି, ତମର ସେଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ଆଚ୍ଛା, ମୁଁ ମୁଣ୍ଡ ଖେଳାଇଲେ ଚଳିବ ତ? ମୁଁ କହୁଛି ରାଗିଣୀ, ତୁ ଯାଇ ଶ୍ରୀ ଗଡ଼ି ଦେଇକି ଆସିବୁ, ନିଶ୍ଚୟ ଯାଇକି ଗଡ଼ି ଦେଇକି ଆସିବୁ।
ବେଶ, ଭାଇ ଯେତେବେଳେ କହିଦେଇଛନ୍ତି ସ୍ୱୟଂ, ତାହେଲେ ତ ଆଉ କୌଣସି ବାଧା ନାହିଁ। ମୁଁ ଶ୍ରୀ ଗଢି ଦେଇ ଆସିବି। ସବୁ ଉପକରଣ ମୁଁ ନେଇ ଆସିଛି। ଆଜି ଶ୍ରୀ ଗଢି ମୁଁ ନିଜେ ପହଞ୍ଚେଇ ଦେବି।
ଶ୍ରୀ ପଠେଇବେ ମାନେ? ଏଇ ତ ଶ୍ରୀ ଆସିଯାଇଛି। କେତେ ସୁନ୍ଦର ଶ୍ରୀ ପଠେଇଛନ୍ତି।
ଶ୍ରୀ ପଠେଇଛି ମୁଁ?
ହଁ, ଏଇ ତ, ଏଇ ତ, ଏଇ ତ ଶ୍ରୀ ମୁଁ ହାତରେ ଧରିଛି। କେତେ ସୁନ୍ଦର ହେଇଛି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କୋଉଠି ଗୋଟେ ଭୁଲ ହଉଛି। ମୁଁ କିନ୍ତୁ ଏଯାଏ ଶ୍ରୀ ଗଢିନି, ଆଉ ପଠେଇବା ତ ଦୂରର କଥା।
ଶ୍ରୀ ଗଢି ନାହାନ୍ତି ମାନେ? ତାହେଲେ ଏ ଶ୍ରୀ ଆସିଲା କୋଉଠୁ?
ଆଶ୍ଚର୍ଯ୍ୟ କଥା ତ ମୁଁ ସେଇ କଥା ବୁଝିପାରୁନି, କାରଣ ଶ୍ରୀ କଥା ତ ଆମ ଘର ଲୋକଙ୍କ ଛଡା ଆଉ କେହି ଜାଣିନାହାନ୍ତି, ଆଉ ବାହାର ଲୋକ ତ ଜାଣିବା ଭଳି କଥା ନୁହଁ। ତାହେଲେ କିଏ ଶ୍ରୀ ଗଢି ଆପଣଙ୍କୁ ଦେଇ ଆସିଲା, ସେଇ କଥା ତ ମୁଁ ବୁଝିପାରୁନି।
ଜାଣିନି, ଗୋଟେ ଝିଅ ଆସିକି ଦେଇଗଲା, କହିଲା କୌର ମା ନା କଣ, ତା ବଡ ଝିଅର ନା କଉ ଆଉ ସାନ ଝିଅର ନା ଶେଉଳ।
କି ଆଜେ ବାଜେ କଥା କହୁଛନ୍ତି?
ଆପଣଙ୍କ ନାଁରେ ତ ଜାନାଇତେ କହିଗଲା, କହିଲା ମୋଟି ସ୍ତ୍ରୀ ଲୋକ, ଜିଭ ତ ନୁହେଁ ଗୋଟେ ସାପର ଫଣା।
କଣ? ତାହେଲେ କିଏ ଦେଇ ଆସିଲା?
କେଜାଣି।
ଆଶ୍ଚର୍ଯ୍ୟ। ହଉ ହଉ, ଠିକ ଅଛି, ମୁଁ ରଖୁଛି।
ମା, କଣ କହିଲେ ବଡ ପିସି?
ରାଗିଣୀ ତ ଶ୍ରୀ ପଠେଇ ନାହାନ୍ତି। ଏ ମା,
ଆଉ ତାପରେ ସେଠୁ ଫେରି ଆସିବା ପରେ କିଛି ସମୟ ବ୍ୟବସାୟରେ ଆଉ କିଛି ସମୟ ମୁଁ ଯମୁନା ସହିତ କାଟିଛି। ଯମୁନା ଛଡ଼ା ଆଉ କୌଣସି ଜିନିଷ ମୋ ମୁଣ୍ଡରେ ପଶେନି।
ମୋ ସାମ୍ନାରେ ଠିଆ ହେଇକି ନିର୍ଲଜଙ୍କ ଭଳିଆ କଥା କହନି ସଙ୍ଗୀତ।
ଇଏ କଣ, ତମେ ଗାଳି ଦଉଛ କାହିଁକି ତାକୁ? ସେ ତ ଠିକ କଥା କହୁଛି। ତୁ ରୁମକୁ ଯା।
ମା, କଣ ହେଇଛି ମତେ ଟିକେ କହିବ କି?
କଣ ହେଇଛି ମାନେ, ଲକର ଭିତରେ ଯାହା ଗହଣା ଥିଲା ସେସବୁକୁ କିଏ ବାହାର କରି ଆମ ଘରକୁ ପଠେଇ ଦେଇଛି। ସବୁ ଯମୁନାର ଗହଣା, ଆଉ ତାକୁ ଆର୍ଯ୍ୟା ପିନ୍ଧିବ କହୁଛି। ତାପରେ ତାଙ୍କ ଘରେ, ଆର୍ଯ୍ୟାଙ୍କ ଘରେ କେହି ଶ୍ରୀଗଢି ଜାଣିନାହାନ୍ତି। ରାଗିଣୀ କହିଥିଲେ ଶ୍ରୀଗଢି ଦେବେ। ଏବେ ରାଗିଣୀ ଗଢିବା ଆଗରୁ କେହି ଶ୍ରୀଗଢି ପଠେଇ ଦେଇଛି।
କଣ କହୁଛ ଏସବୁ ତମେ? ଶ୍ରୀଟା କିଏ ପଠେଇଲା ଆଉ ଗହଣା ସବୁ କିଏ ଦେଇକି ଗଲା?
ଏଇ, ତୁ କଣ ଯେ, ହଁ, ଯେତେ ବଡ ହେଇଗଲୁଣୁ ମୁଣ୍ଡରୁ ବୁଦ୍ଧି କଣ କମି ଯାଉଛି ତୋର? ତତେ କହିଲି ଘରେ ଏତେ ଭଲ ଭଲ ରୋଷେଇ ହେଇଛି, ଖାଇଦେ ପେଟ ପୁରେଇ। ନା, ମୁଁ ଖାଇବିନି, ମୁଁ ଡାଏଟ କରିବି, ମୁଁ ରୋଗିଣା ହେବି।
ଡାଏଟ୍ କରିବିନି ତ ଆଉ କଣ କରିବି? ତମ ଭଳି ମୋଟା ହେବି?
ଏଇ, ଜମା ବାଜେ କଥା କହିବୁନି। ମୋଟି ମୁଁ? ହଁ, ମୁଁ ବି ଦେଖିବି ଯେ ମୋ ବୟସର ହେଲେ ତୁ କେମିତି ଦେଖାଯିବୁ।
ଆଚ୍ଛା, ତମର କଣ ହେଇଛି ମତେ କହିବ ଟିକେ? ଖାଲି ଝଗଡା କରୁଛ, ମତେ ଟିକେ ଶୋଇବାକୁ ଦଉନ।
ମତେ କ୍ଷମା କରିଦିଅ, ହେଲା? ତମେ ଶୁଅ, ତମେ ଦିନ ଯାକ ଶୁଅ। ଦିନ ଯାକ ଖାଲି ନାକ ଟେକୁଛ, କିଛି କାମ ନାହିଁ।
ଆଲୋ ମୋ ଘରଣୀ, ଶୋଇବା ହିଁ ଶୋଇବା। କାଲି ଏ ଘରେ ଆର୍ଯ୍ୟା ଆସିବା ପରଠୁ ତ ଖାଲି ସବୁବେଳେ ଶୋଇବି।
ତମକୁ ଆଉ ପାରି ହବନି। ଏଇ, ଏତେ ରାତି ହେଲା କଣ କରୁଛୁ ଫୋନରେ? ଦେ ଫୋନଟା ଦେ ମତେ।
ମା, ତମେ ସବୁବେଳେ ଏମିତି ଖେଟଖେଟ ହୁଅନି ଆଉ ସବୁବେଳେ ଏମିତି ଷଡ଼ଯନ୍ତ୍ର କରନି ଯେ କାହାର କେମିତି ଅନିଷ୍ଟ କରିହେବ।
ଏଇ, କେମିତି କଥା ହଉଛୁ ମା ସାଙ୍ଗରେ? କୁଆଡେ ଯାଉଛୁ? ଏଠି ଛିଡା ହ ଚୁପଚାପ। କେମିତି କଥା ହଉଛୁ ମା ସାଙ୍ଗରେ? ହଁ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଯାହା ପାଇଁ ମୁଁ ଚୋରି କଲି, ସେଇମାନେ କହୁଛନ୍ତି ଚୋର। ମାରିବି ତତେ ଗୋଟେ ଚାପୁଡ଼ା ଯେ।
ମା, ତମେ ସବୁବେଳେ ମତେ ଏମିତି ମାରୁଛ କାହିଁକି କହିଲ?
ନା, ମାରିବିନି। ମୁଣ୍ଡ ଉପରେ ବସି ନାଚିବୁ, କେହି କିଛି କରିବେନି। ସବୁ କାମ ମୋ ଉପରେ, ସବୁ କିଛି ମତେ ହିଁ କରିବାକୁ ପଡିବ। ଏଇଟା ତ ସେଇ କାଗଜ, ତାରି କପି।
ମା, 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 ତମର ଫୋନ ଆସିଛି।
ହଁ ହଁ ହଁ। ହଁ। ହ୍ୟାଲୋ।
ମିଛଟାରେ ଝିଅଟାକୁ ଫସେଇ ଦେଲେ।
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି? କୋଉ ଝିଅ କଥା କହୁଛନ୍ତି?
ସେଇ ଦଲିଲ ପେପରଟା। ଝିଅଟା ତ ସମ୍ପତ୍ତି ଚାହୁଁନଥିଲା। କେତେ ଅତ୍ୟାଚାର କଲେ ସେ ଝିଅ ଉପରେ, କାହିଁକି?
କିଏ କହୁଛ ତମେ? କିଏ କହୁଛ?
ଝିଅଟାକୁ ସମସ୍ତଙ୍କ ସାମ୍ନାରେ ଛୋଟ କାହିଁକି କଲେ? ତା ଶ୍ୱଶୁର ଆଗରେ କାହିଁକି ଛୋଟ କଲେ ତାକୁ? କାହିଁକି ଏତେ ଅତ୍ୟାଚାର କଲେ? ସେ ତ କିଛି ଚାହିଁନଥିଲା, ସମ୍ପତ୍ତିରୁ ଭାଗ ତ ଚାହିଁନଥିଲା। ତାକୁ କାହିଁକି ଘରୁ ବାହାର କରିଦେଲେ? ଆଉ ସେ ଏବେ ମାନସିକ ଚିକିତ୍ସାଳୟରେ। କାହିଁକି କଲେ ଏମିତି? କାହିଁକି କଲେ?
ଏଇ, ସତ କଥା କୁହ, କିଏ କହୁଛ ତମେ? ଶୀଘ୍ର କୁହ, ନହେଲେ କିନ୍ତୁ ବହୁତ ଖରାପ ହବ। କିଏ କହୁଛ କୁହ।
କଣ ହେଇଛି କଣ ନାନୀ?
ସାନ ଭାଉଜ, ତମେ ନା? ହଁ, ତମେ ସମସ୍ତଙ୍କୁ କହି ବୁଲୁଛ। ହଁ, ମୁଁ ଜାଣିଛି, ତମେ ହିଁ କହିଛ। ଆଉ ତମେ ତ ଜାଣିଥିଲ, ତମେ ହିଁ ଏକମାତ୍ର ଜାଣିଥିଲ। ମୁଁ ସେଥିପାଇଁ ତମକୁ କୌଣସି ଦିନ ବିଶ୍ୱାସ କରିନି। ତମେ ହିଁ କହି ବୁଲୁଛ, ସେଥିପାଇଁ ଫୋନଟା ଆସିଥିଲା। ତମେ ହିଁ କହି ବୁଲୁଛ ଯେ ମୁଁ ଯମୁନା ଦ୍ୱାରା ସାଇନଟା କରିଦେଇଛି। ମୁଁ ସାଇନ
ତମେ ଟିକେ ଚୁପ୍ କର ନାନୀ। କଣ ଏମିତି କହିଯାଉଛ ପାଗଳିଙ୍କ ଭଳି? କଣ ହେଇଛି ତମର?
ନା, କିଛି ନୁହଁ।
କଣ ହେଇଛି କଣ? କୋଉ ସାଇନ୍ ବିଷୟରେ କଥା ହଉଛ?
ନାଇଁ ବଡ ଭାଇ, ସେମିତି କିଛି କଥା ନାହିଁ। ସେମିତି କିଛି କଥା ନାହିଁ ତ, ସେମିତି କିଛି କଥା କହିନି।
ଆଚ୍ଛା, ଶୁଣିଲି ତ, ଆଉ କଣ କୁହ। କଣ ହଳଦୀ ବିଧିର ଜିନିଷପତ୍ର? ଆରେ, ଆଉ କେତେ ଆଣିବି? ଆସିଛି ତ।
ଆରେ ବାବା, ଅଣା ହେଇନି। ଭଲ କି ଦେଖି ଗୋଟେ ନୂଆ ଆସନ ନେଇକି ଆସିବ, ବୁଝିଲ ତ? ଆସନ।
କଣ ନେବି? ଆସନ?
ହଁ, ଆସନ। ଆଉ ଶୁଣ ଶୁଣ ଶୁଣ, ଆରେ ବାବା ଶୁଣ ନା, ବର ପିନ୍ଧିବା ପାଇଁ ମୁକୁଟ ନେଇ ଆସିବ। ମୁକୁଟ କିନ୍ତୁ ଏଯାଏ କିଣା ହେଇନି।
କି ମୁସ୍କିଲ ଲୋକ, ମାନେ ଏକାଥରେ କହିପାରୁନ, ଏକାଥରେ କୌଣସି କଥା କହିପାରୁନ, 50 ଥର ମତେ ପଠଉଥିବ।
ଏଇ ଶୁଣ, ଏମିତି ମୋ ଉପରେ ଚିଲେଇକି କଥା କହିବନି କହୁଛି, ବହୁତ ଖରାପ ହବ। ସବୁ କିଛି ଏକୁଟିଆ କରୁଛି ମୁଁ, ଆଉ କେତେ ଆଡୁ ସମ୍ଭାଳିବି ମୁଁ?
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। କହୁଥିଲି କି ପାଣି ତୋଳାକୁ ଯାଇଥିଲ?
ପାଣି ତୋଳାକୁ ଯାଇଥିଲ? ସେ ପାଣି ତୋଳା ଆଉ ମୁଁ ଏତେ କରିପାରିବିନି। ଘରେ ଗଙ୍ଗା ଜଳ ଅଛି, ମୁଣ୍ଡ ଉପରେ ଛିଞ୍ଚି ଦେବି, ଦେହରେ ହଳଦୀ ଲଗେଇଦେବି, ଛୁଆଇଁ ଦେବି ହଳଦୀ। ଆଉ ତା ଛଡା ସଙ୍ଗୀତର ଯାହା ଶରୀରର ଅବସ୍ଥା, ସେ ତ ଠିକରେ ଚଲାବୁଲା ବି କରିପାରୁନି, ତାକୁ ନେଇ ପୁଣି ବାଡୁଆ ପାଣିରେ ଗାଧେଇବି? ତମେ ଭଲ କହୁଛ।
ହଁ, ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି। ଯମୁନା?
କଣ କହିଲ ତମେ?
ଏଇ ଜାଣିଛ, ମତେ ଲାଗିଲା ମୁଁ ଯମୁନାକୁ ଦେଖିଲି।
କାହାକୁ ଦେଖିଲ?
ଯମୁନା, ଯମୁନା।
ଚୁପ୍! ତମର କଣ ମୁଣ୍ଡ ଖରାପ ହେଇଗଲାଣି? ହାଁ, ଆରେ ସିଏ ମାନସିକ ଚିକିତ୍ସାଳୟରେ ପଡିଛି, ସେ କଥା ତମେ ଜାଣିନ? ଜାଣିଛ ତ ତାହେଲେ କଣ ଭୁଲ ଭାଲ ଗପୁଛ?
ନା ନା, ସେଇଟା ତ ମୁଁ ଜାଣିଛି, କିନ୍ତୁ ମୋ ଆଖି କଣ ଭୁଲ ଦେଖିଲା?
ହଁ, ଭୁଲ ଦେଖିବ, ତମେ ଭୁଲ ହିଁ ଦେଖିବ ଏବେ, କାରଣ ତମର ବୟସ ହେଇଗଲାଣି ନା। ହଁ, ତମକୁ ଏଥର ଚଷମା ପିନ୍ଧିବାକୁ ହବ, ଚାଳିଶିଆ ହେଇଗଲାଣି, ଆଖିରେ ପରଳ ପଡିଗଲାଣି। ଏଇ ରଖିଲ, ଫାଲତୁ କଥା ମତେ ଭଲ ଲାଗୁନି।
କେମିତି ଜାଣିଲେ?
ପରେ କହୁଛି। ମା, ମା, ମା,
କଣ ହେଲା? କାହିଁକି ଏତେ ଥର ଡାକୁଛୁ?
ଜଣେ କହୁଛି ଯମୁନା ଭାଉଜଙ୍କୁ ଦେଖିଛି।
କଣ?
ଯମୁନା?
କଣ କହିଲ ତମେ?
ଏଇ ଜାଣିଛ, ମତେ ଲାଗୁଛି ମୁଁ ଯମୁନାକୁ ଦେଖିଲି।
କିଏ ସେଠି? ଯମୁନା? କୋଉଠି ଦେଖିଛି? କିଏ ଦେଖିଛି କହ, କହ ମତେ।
ଏଇ ତ ଗୋଟେ ଝିଅ ପୋଷ୍ଟ କରିଛି।
କଣ ଲେଖିଛି କହ, କୋଉଠି ଦେଖିଲା ସେ ଠିକଣାଟା କଣ?
4/193, Badambadi bus stand ପାଖ LIC colony.
ଚାଲ, ଏଇ କ୍ଷଣି ଚାଲ ମୋ ସାଙ୍ଗରେ ଆସ।
ଆପଣଙ୍କୁ କିଛି କଷ୍ଟ ହେଇନି ତ? ନା ନା, ଠିକ ଅଛି।
ଆପଣ ବସିବେ? କିଛି ଖାଇବେ?
ନା ନା, ମୁଁ କିଛି ଖାଇବିନି, ଆଜି ମୋର ଉପାସ ଅଛି।
କାହିଁ?
ସେଇଟା ତମେ ଜାଣିପାରିବନି। ମୁଁ ଆସୁଛି।
ଶୁଣନ୍ତୁ।
ହଁ।
ଆପଣ ତ ଯମୁନା ଢୋଲିଆ ରିଦିମ୍ ନାଁରେ ଯୋଉ ରିଆଲିଟି ଶୋଟା ଅଛି, ସେଇଥିରେ ଆପଣ ଅଛନ୍ତି ତ? ପାର୍ଟିସିପେଟ୍ କରିବେନି?
ହଁ, କାହିଁକି?
ଆପଣଙ୍କୁ ଆପଣଙ୍କ ସ୍ୱାମୀ ବହୁତ ଭଲ ପାଆନ୍ତି, ଠିକ୍ ନା?
ହଁ, ତମେ କେମିତି ଜାଣିଲ?
ଏଇ ଦେଖନ୍ତୁ। କେତେ ସୁନ୍ଦର ଲେଖିଛନ୍ତି। ଏମିତି ଭଲ ପାଉଥିବା ଲୋକଟେ ପାଇଲେ ତ ଗୋଟେ ଝିଅର ଜୀବନ ଧନ୍ୟ ହେଇଯିବ। ଆଉ କଣ ଦରକାର କୁହନ୍ତୁ?
ଏକଦମ ଠିକ କହିଛ। ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି।
ଓ ଆପଣ, ତମେ କଣ ଏଇ ଟିକେ ଆଗରୁ କିଛି ପୋଷ୍ଟ କରିଥିଲ?
ହଁ।
ଆଚ୍ଛା, କଣ ସବୁ ପୋଷ୍ଟ ଫୋଷ୍ଟ କହୁଛ?
ଓ ବାବା, ତମେ ବୁଝିପାରିବନି, ତମେ ବହୁତ ବ୍ୟାକଡେଟେଡ। ଦୁନିଆ ଏବେ ବହୁତ ଆଗେଇ ଗଲେଣି।
ହଉ, ହେଲା ହେଲା ହେଲା। ତମେ କଣ ଏଇ ପୋଷ୍ଟଟା କରିଥିଲ ଯେ ଯମୁନା ଢୋଲିଆକୁ ଟିକେ ଆଗରୁ ଏଇ ଆଖପାଖରେ କୋଉଠି ଦେଖିଛ? ପୋଷ୍ଟ କରିଥିଲ ତମେ?
ଭାବିଥିଲି ସେ ଯମୁନା ଢୋଲିଆ, ହେଲେ ପରେ ଦେଖିଲି ସେ ଯମୁନା ନୁହନ୍ତି।
What? ଆଚ୍ଛା, କଣ କରୁଛ ତମେ? ଘରେ ବାହାଘର ଅଛି, ଆମେ ଏତେ ବ୍ୟସ୍ତ, ତା ଭିତରେ ଏସବୁ କିଏ ପୋଷ୍ଟ କରେ? ତମେ ମାନେ କଣ ଜାଣି ଶୁଣି ଲୋକଙ୍କୁ ହାରାସ କରିବା ପାଇଁ ଏସବୁ ପୋଷ୍ଟ କରୁଛ ନା କଣ? ଡିସ୍ଗଷ୍ଟିଂ।
ତାହେଲେ ତମେ ପୋଷ୍ଟ କରିଥିଲ କଣ ପାଇଁ?
ପ୍ରକୃତରେ ଭାବିଥିଲି ସେ ଯମୁନା ଢୋଲିଆ, ହେଲେ ସେ ଯମୁନା ଢୋଲିଆ ନୁହନ୍ତି।
ଆରେ ତମେ କଣ କହୁଛ, ମୁଁ ତ କିଛି ବି ବୁଝିପାରୁନି।
ଜାଣିଲି ଦେହ ଭଲ ନାହିଁ, ହେଲେ ଶୋଇ ରହିଲେ ଚଳିବ? ମା କଣ ଆରମ୍ଭ କରିଛନ୍ତି କହିଲ ବଡ ଭାଉଜ? ଯମୁନାକୁ ଯଦି ସମ୍ପତ୍ତିରୁ ଭାଗ ଦିଅନ୍ତି, ମୁଁ ତାହେଲେ କିନ୍ତୁ ଛାଡିବିନି। ମା ମନ ଇଚ୍ଛା କାମ କରୁଛନ୍ତି। କାଇଁ, ଆମେ କଣ ବନ୍ୟା ଜଳରେ ଭାସି ଆସୁଛୁ ନା କଣ? ମା, ଏ ମା!
ରାଗିଣୀ, ସମ୍ପତ୍ତି ନେଇ ଏମିତି ଝଗଡ଼ାଝାଟି କରନି। ବହୁତ ବହୁତ ଜଘନ୍ୟ କାମ ଏଗୁଡାକ। ଆମ ଘରେ ଏସବୁ କୌଣସି ଦିନ ହେଇନଥିଲା।
ଠିକ କହିଛ, ଠିକ କଥା କହିଛ ବଡ ଭାଉଜ। ଠିକ ସେମିତି ଏଇ ଘରକୁ, ଏଇ ପରିବାରକୁ କୌଣସି ଢୋଲିଆ ଝିଅ ବୋହୂ ହେଇ ଆସିନି।
ବଡ ପିଇସି, ତମେ କଣ ସବୁବେଳେ ଢୋଲିଆ ଝିଅ ଢୋଲିଆ ଝିଅ ବୋଲି କହୁଛ?
ଗୀତ?
ହଁ ବଡ ପିଇସି, ଆଉ ତମେ କାହାକୁ ଢୋଲିଆ ଝିଅ କହୁଛ? ସେଇ ଝିଅଟାକୁ ଯିଏ ଆମ ସମସ୍ତଙ୍କ ଆଖିରୁ ପରଦା ଉଠେଇକି ଶିଖେଇ ଦେଇ ଯାଇଛି ଯେ କେମିତି ସଂସାର କରିବାକୁ ପଡେ, କେମିତି ସଂସାରରେ ରହିବାକୁ ପଡେ। ତମେ ତ ମତେ ଜନ୍ମରୁ ଦେଖିଛ ବଡ ପିଇସି, ମୁଁ ବି ତମକୁ ସେଇ ଛୋଟବେଳରୁ ଦେଖିଛି, କିନ୍ତୁ ମୁଁ ତ କୌଣସି ଦିନ ବି ତମକୁ ଦେଖିନି ଯେ ଥରୁଟେ ପାଇଁ ଅନ୍ତତଃ ଆମ ସଂସାର ପାଇଁ କିଛି ଗୋଟେ ଭାବିଛ। ଗୋଟେ ଦିନ ବି ତମକୁ ଦେଖିନି। ମୋ ମା ଛଡା ଆମ ସଂସାର ପାଇଁ କେହି କୌଣସି ଦିନ ଭାବି ନାହାନ୍ତି। ଅବଶ୍ୟ ମାଙ୍କ ପରି ଯଦି ଆମ ସଂସାର ପାଇଁ କେହି କିଛି ଭାବିଥାଏ, ତାହେଲେ ସିଏ ହଉଛନ୍ତି ଯମୁନା ଭାଉଜ। ଆଉ ତା ଛଡା ବଡ ପିଇସି, ମୁଁ ବି ଯୋଉ ସେତେବେଳେ ଡିସ୍କୋରେ ପଡି ରହୁଥିଲି, ସବୁବେଳେ ପାର୍ଟି କରୁଥିଲି, ବେହିସାବ ଜୀବନ ଯାପନ କରୁଥିଲି, କିନ୍ତୁ ଆକ୍ଚୁଆଲି ଜୀବନରେ କେମିତି ରହିବାକୁ ପଡେ, କେମିତି ଜୀବନ ଯାପନ କରିବାକୁ ପଡେ, ସେଟା କିନ୍ତୁ ମତେ ଯମୁନା ଭାଉଜ ଶିଖେଇ ଦେଇଛନ୍ତି।
ଥାଉ ଥାଉ ଗୀତ, ଯମୁନାକୁ ନେଇ ଆଉ ମାଳ ଜପିବା ଦରକାର ନାହିଁ, ପ୍ଲିଜ। ଛାୟା, ଛାୟା, ଏ ଛାୟା,
ଡାକୁଥିଲେ?
ହଁ ଡାକୁଛି, ହେଲେ ଛାୟା କୋଉଠି? ଛାୟାକୁ କହ ହଳଦୀ ବାଟିଦବ, ସେପଟୁ ବାରମ୍ବାର ଫୋନ ଆସୁଛି।
ଛାୟାକୁ ତ ଜର ହେଇଛି।
ହଁ, ପ୍ରତାପ ବାବୁ ଫୋନ କରିଥିଲେ।
ମା, କଣ ହଉଛି ତମର? କଣ ଆରମ୍ଭ କଲଣି ହଠାତ୍ କରି? ଢୋଲ ବଜାଉଛ କାହିଁକି? ଉଫ୍, ମୁଁ ତ ହଠାତ୍ କରି ଭାବିଲି ଯେ ଯମୁନା ଢୋଲ ବଜାଉଛି।
ମାନେ ଏମିତି ଯଦି ସତରେ ହେଇଥାନ୍ତା ନା, ତାହେଲେ ସବୁଠୁ ବେଶୀ ଖୁସି ହେଇଥାନ୍ତି ମୁଁ।
କିଏ ଢୋଲ ବଜାଉଛି? କିଏ?